ଓଡ଼ିଶାରୁ ସବୁ ଲୁଟି ନେଇଯିବେ ବିଦେଶୀ, ଚାହିଁଥିବେ ଓଡ଼ିଆ। ଓଡ଼ିଆ ଲୋକଙ୍କୁ ମିଳୁନି କାମ। ସାରା ଓଡ଼ିଶାରେ ଛାଇ ଗଲେଣି ତାମିଲ ଠିକାଦାର। ଓଡ଼ିଆ ହେଲେଣି କୋଢ଼ିଆ, ମାଗଣା ମାୟାରେ ବାଇଆ। ଆଉ କେତେ ଶୋଷଣର ଶିକାର ହେଲେ ଚେତିବେ ଓଡ଼ିଆ ଲୋକେ? ଏବେ ଓଡ଼ିଶାର ଗାଁ ଗହଳି ଆଉ ଚା ଖଟି ମାନଙ୍କରେ ଗୋଟିଏ ଚର୍ଚ୍ଚା ଚାଲିଛି। ଭିକେ ପାଣ୍ଡିଆନ କୁଆଡ଼େ ଓଡ଼ିଶାର ଶାସନ ଗାଦି ହାତେଇବା ପାଇଁ ଯୋଜନା କରୁଥିବା ଆଲୋଚନା ହେଉଛି। ଆଉ କିଛି ଦିନର ଖବରକୁ ଦେଖିଲେ ଏଥିରେ ସତ୍ୟତା ଥିବା ପରି ଅନୁମାନ ହେଉଛି। ଆଉ ସେଥିପାଇଁ ଏବେ ପ୍ରକୃତ ଓଡ଼ିଆମାନେ ଓଡ଼ିଶାକୁ ନେଇ ଆଶଙ୍କା କରୁଛନ୍ତି। କାରଣ ଏବେ ରାଜ୍ୟ ସାରା ଯୁଆଡ଼େ ଦେଖିବ, କେବଳ ତାମିଲ ଠିକାଦାର ମାଳମାଳ ହୋଇ ବୁଲୁଛନ୍ତି। ଓଡ଼ିଆ ଠିକାଦାର କି ଓଡ଼ିଶାର ଲୋକଙ୍କୁ କାମ ମିଳୁନି। ଏପଟେ ସାରା ଓଡ଼ିଶାରେ ଛାଇ ଗଲେଣି ତାମିଲ ଠିକାଦାର, ଆଉ ସେମାନଙ୍କ ପାଖରେ କାମ ଯାହାକୁ ଯେତେ। ଓଡ଼ିଶାର ସରକାରୀ କଳ ଏବେ ଏଇ ତାମିଲନାଡୁ ପୁଅ ଭିକେ ପାଣ୍ଡିଆନଙ୍କ ହାତରେ ବୋଲି ସମସ୍ତେ ଜାଣନ୍ତି। ତାମିଲନାଡୁ ପୁଅ ହୋଇଥିବାରୁ ନିଜ ମାଟିର ତାମିଲ ଠିକାଦାର ଆଉ ତାମିଲ ଲୋକଙ୍କ ପ୍ରତି ତାଙ୍କର ଭଲ ପାଇବା ରହିବା ସ୍ୱାଭାବିକ। ଆଉ ତାଙ୍କର ସେଇ ଭଲ ପାଇବା ଏବେ ଓଡ଼ିଶା ମାଟି ପାଇଁ କାଳ ହେବାକୁ ଯାଉଛି ବୋଲି ସୋସିଆଲ ମିଡିଆରେ ଲୋକେ ଚର୍ଚ୍ଚା କରୁଛନ୍ତି। ଓଡ଼ିଶାକୁ କବ୍ଜା କରି ଲୁଟ୍ କରିବା ପାଇଁ ତାମିଲ ଠିକାଦାରମାନେ ଚାହିଁ ବସିଛନ୍ତି। ଆଉ ଓଡ଼ିଶାରେ ଅନେକ ଝଗଡ଼ା ସୃଷ୍ଟି କରିବାରେ ଏହି ତାମିଲ ଠିକାଦାରମାନଙ୍କର ହାତ ରହିଥିବା ବେଳେବେଳେ ସାମ୍ନାକୁ ଆସୁଛି। ହେଲେ ଏଠି କହିବ କାହାକୁ, ଶୁଣିବ କିଏ? ଶୁଣିବା ଲୋକ ଯେ ମାରୁଛି ସିଏ। ଓଡ଼ିଆ ହେଲେଣି କୋଢ଼ିଆ, ମାଗଣା ମାୟାରେ ବାଇଆ। ଓଡ଼ିଶାର ଲୋକମାନେ ଯୋଉ ବିଜେଡିକୁ ଭରସା କରି ରାଜ୍ୟର ରାଜ କରିଛନ୍ତି, ସେଇ ବିଜେଡି ଏବେ ଜଣେ ତାମିଲ ପୁଅଙ୍କୁ ଆଣି ମୁଣ୍ଡରେ ବସାଇଛନ୍ତି। ଆଉ ସେହି ବିଜେଡି ଦଳରେ ଥିବା ଅନେକ ବରିଷ୍ଠ ନେତା, ବିଧାୟକ ତଥା ମନ୍ତ୍ରୀମାନେ ନିଜର ସ୍ୱାଭିମାନ ଭୁଲି ଚାଟୁକାର ଭାବରେ ପାଦ ତଳେ ପଡ଼ି ରହିଛନ୍ତି। ଲାଗୁଛି ସାରା ଓଡ଼ିଶା ସ୍ୱାଭିମାନ ନଷ୍ଟ କରିବା ପାଇଁ ଏମାନେ ସମସ୍ତେ ମେଳି ବାନ୍ଧିଛନ୍ତି। କିନ୍ତୁ ଧୀରେ ଧୀରେ ସେମାନଙ୍କର ଚାଲ ଲୋକମାନେ ବୁଝି ସାରିଲେଣି। ତେଣୁ ଏବେ ନହେଲେ ବି ଆଗକୁ ସେମାନଙ୍କର ଏଇ ମେଳି ନିଶ୍ଚୟ ଭାଙ୍ଗିବ। ତେବେ ସେହି ସମୟକୁ ସଚା ଓଡ଼ିଶା ପ୍ରେମୀ ଲୋକେ ଅପେକ୍ଷା କରିଛନ୍ତି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.